ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ କରି ନବବର୍ଷର ଶୁଭାରମ୍ଭ କଲେ ସମାଜସେବୀ। ଯାଜପୁରର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ମାନବ ସେବା ଫାଉଣ୍ଡେସନ ପକ୍ଷରୁ ରୋଗୀଙ୍କୁ ଫଳ ବଣ୍ଟନ କରି ନିଆରା ଢଙ୍ଗରେ ନବବର୍ଷ ପାଳନ କରିଛନ୍ତି।
ଆପଣଙ୍କର ଅଛନ୍ତି ପେସେଣ୍ଟ, ତାଙ୍କର କେହି ବି ନାହାନ୍ତି।
ମାନବ ସେବା ଫାଉଣ୍ଡେସନ ସଭାପତି ତାପସ ରଞ୍ଜନ ପରିଡାଙ୍କ ନେତୃତ୍ୱରେ ସମ୍ପାଦକ ସରୋଜ କୁମାର ରାଉତରାୟ, କୋଷାଧ୍ୟକ୍ଷ ସାଇ ସୁନ୍ଦର ରାଉତରାୟ, ଜ୍ଞାନରଞ୍ଜନ ସାହୁଙ୍କ ସମେତ ସମସ୍ତ ସଦସ୍ୟ ଜିଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
ନମସ୍କାର, ମୋ ନାଁ ଜ୍ଞାନରଞ୍ଜନ ସାହୁ। ଏମିତି ଆମର 10 ବର୍ଷ ପୂର୍ବରୁ ଏମିତି ଆମର ଗୋଟେ ଚାଲିଛି ଯେ ସିଷ୍ଟମ, ପ୍ରତିବର୍ଷ ଆମେ ନ୍ୟୁ ଇୟରରେ କିଏ କେଉଁ ରକମ ପାଳନ କରୁଛେ। ଆମେ ମାନବ ସେବା, ମାଧବ ସେବା ବୋଲି ଆମେ ଆମ ସିଷ୍ଟମଟାକୁ ଦେଇଛୁ। ସେଇ ହିସାବରେ ଆମେ ଚିନ୍ତା କରୁ ଯେ ଆମେ ପ୍ରତିବର୍ଷ ଆମର ସେ ରୋଗୀମାନଙ୍କ ସହିତ ମିଶିବା, ରୋଗୀମାନଙ୍କ ସୁଖ ଦୁଃଖ ଟିକେ ବୁଝିବା ଆଉ ଆମ ସକ୍ଷମ ଅନୁଯାୟୀ ଯେତିକି ତାଙ୍କ ପାଇଁ କିଛି କରିପାରିବା, ସେ ହିସାବରେ ଟିକେ ସାହାଯ୍ୟ କରିବା।
ଭାଇ, କଣ କହିବେ?
ଆମ ଚିନ୍ତାଧାରା ଯେ ପ୍ରତିବର୍ଷ ନୂଆ ବର୍ଷରେ ଗୋଟେ ନୂଆ ସକାଳ ନେଇକି ଆସୁଛି। ଯେମିତି ଆମେ ପ୍ରତିବର୍ଷ ଆମେ ସେବାରୁ ଆଗେ ଆରମ୍ଭ କରିବା, ସେଥିପାଇଁ ଆମେ ପ୍ରଥମ ଆମ ଯାଜପୁର ମେଡିକାଲରୁ ସେବାଟି ଆରମ୍ଭ କରୁ। ଆଉ ପ୍ରତିବର୍ଷ ଏମିତି ଆମେ ବହୁତ ସେବା ଆଜି ଅଛି ଆମ ସିଷ୍ଟମରେ, ଆମ ମାନବ ସେବା ଫାଉଣ୍ଡେସନ ଅଛି, ଆମ ଯେମିତି ଗୋ ସେବା, ମଣିଷଙ୍କ ସେବା, ଯେମିତି କିଏ ଅସୁବିଧାରେ ଅଛି ତାଙ୍କ ପାଇଁ ସେବା, ରକ୍ତଦାନ ଭଳି ସେବା। ଆଜି ଆମେ ରୋଗୀମାନଙ୍କ ସହିତ ମିଶିଲୁ ଆଉ ରୋଗୀମାନଙ୍କ ବିଷୟରେ ବୁଝିଲୁ ଆଉ ପ୍ଲସ୍ ସେମାନଙ୍କୁ ଶୁଖିଲା ଖାଦ୍ୟ, ଫଳମୂଳ କିଛି ବଣ୍ଟନ କଲୁ। ପ୍ଲସ୍ ସିଡିଏମ୍ ସାର୍ଙ୍କୁ ଆସିକି ଜଣେଇଲୁ ଯେ ସିଷ୍ଟମରେ କିଛି କ'ଣ ପ୍ରୋବ୍ଲେମ୍ ଅଛି, ତା ବି ଆସିକି ଆମେ ଜଣେଇଦେଲୁ ସାର୍ ପରିଷ୍କାର ଭାବରେ।
ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ ବରିଷ୍ଠ ସଦସ୍ୟ ରଜନୀକାନ୍ତ ବେହେରା, କାଳନ୍ଦି ସାହୁ, ଧୀର ମହାନ୍ତି, ଚିତ୍ତରଞ୍ଜନ ଜେନା, ନଳିନୀ ରାଉତରାୟ, ସତ୍ୟ ସାଗର ମହାପାତ୍ର ପ୍ରମୁଖ ଯୋଗଦେଇ ଫଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ଜୟ ଜଗନ୍ନାଥ। ମାନବ ସେବା
ନମସ୍କାର, ମୋ ନାଁ ତାପସ ଚନ୍ଦ୍ର ପରିଡ଼ା। ଆଜି ଆମେ ସେବା କଲୁ କ'ଣ, ଆମେ ଆଜି ଯେତିକି ମେଡ଼ିକାଲ ଯେଉଁ ୱାର୍ଡ଼ ଗୁଡ଼ା ଅଛି, ସବୁ ୱାର୍ଡ଼ରେ ଆଜି ଆମେ ଶୁଖିଲା ଖାଦ୍ୟ ବଣ୍ଟନ କଲୁ। ସବୁ ରୋଗୀମାନଙ୍କ ସହିତ ଯୋଗାଯୋଗ କଲୁ, କିଏ ଭଲ ଅଛି, କିଏ ଖରାପ ଅଛି, କିଏ ସେବା ପାଇପାରୁନି ମେଡ଼ିକାଲ ସହ, ସେକୁ ଦୁଃଖ ସୁଖରେ ବୁଝିବୁ। ଯାହା ଅସୁବିଧା ଥିଲା ଆମେ ସିଡିଏମ୍ ସାର୍ଙ୍କ ସହିତ ପରାମର୍ଶ ନେଲୁ। ସେମାନେ ବି କହିଲେ ଯାହା ତ୍ରୁଟି ଅଛି ଆପଣମାନେ ପରିଲକ୍ଷିତ କଲେ ଆମେ ସୁଧାରି ଦେବୁ। ଆଉ ତାପରେ ଦ୍ୱିତୀୟ ଆମର ପ୍ରୋଗ୍ରାମ ଅଛି, ଆମେ ଯିବୁ, ଯୋଉ ଗାଈ ଷେଣ୍ଢ ବୁଲୁଛନ୍ତି, ବୁଲା ଗାଈ ଅଛନ୍ତି, ତାଙ୍କ ବେକରେ ଆମେ ରେଡିୟମ ବେଲ୍ଟ ଦେବୁ, ଯୋଉ କି ରାତିରେ ଲାଇଟିଂ ହେଲେ ଦୁର୍ଘଟଣାରୁ ବଞ୍ଚିତ ହେବେ। ଏଇ ଯୋଉ ଦେଖନ୍ତୁ ଆଜ୍ଞା, ନୂଆ ବର୍ଷ କିଏ କେତେ କ'ଣ ପାଳୁଛି, କିଏ ମଦ ମାଂସ ଖାଇକି ତାର ନିଜ ଇଏ କରୁଛି, କିନ୍ତୁ ଆମର ଚିନ୍ତାଧାରା ଟିକେ ଆମେ ନୂଆ ବର୍ଷ ନୂଆ କିଛି କରିବା, ଲୋକଙ୍କ ରୋଗୀଙ୍କ ସାଙ୍ଗେ ମିଶିବା, କଥା ହେବା, ତାଙ୍କ ଭଲ ମନ୍ଦ ବୁଝିବା। କିଞ୍ଚିତ ଯୋଉ ଆମ ପକେଟ ମନିରୁ ଆମେ 100 500 ଦେଇକି ଲୋକଙ୍କୁ ଦେଲୁ, ସେମାନେ ବି ଆମକୁ ଆଶୀର୍ବାଦ ବହୁତ କଲେ ଯେ ଭଲ ସଂଗଠନ କରିକି ଲୋକଙ୍କୁ ସେବା ଦଉଛନ୍ତି, ଆମ ଉପରେ ଆସ୍ଥା ବିଶ୍ୱାସ ରଖିଲେ। ଆଗକୁ ଯେତେ ଆମେ ପାରିବୁ, ବହୁତ ଆଗକୁ ବହୁତ ବଡ଼ କାମ ବି କରିବାକୁ ପ୍ରସ୍ତୁତ ଅଛୁ।
ଫାଉଣ୍ଡେସନ ତରଫରୁ ସମସ୍ତଙ୍କୁ
ସଂଗଠନର ଏପରି କାର୍ଯ୍ୟକ୍ରମକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି।
ସେହି ପରିପ୍ରେକ୍ଷୀରେ ଆମେ ଫାଉଣ୍ଡେସନ ତରଫରୁ ଯାଜପୁର ମେଡିକାଲରେ
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
କିଛି ଶୁଖିଲା ଖାଦ୍ୟ, ଫଳମୂଳ ବଣ୍ଟନ କରୁଛୁ। ଏହି ଉଦ୍ଦେଶ୍ୟରେ ସମସ୍ତଙ୍କୁ ଅନୁରୋଧ।